ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିରେ ଆମେ ଆଜି ଜାଣିବା, ମଣିଷ ଯାହା ଚାହେଁ କାହିଁକି ତାକୁ ମିଳେନି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରତ୍ୟେକ ମଣିଷ ନିଜର ଆବଶ୍ୟକତା ହିସାବରେ କିଛି ନା କିଛି ମାଗିଥାଏ, କିନ୍ତୁ ଅଧିକାଂଶ ଲୋକକୁ ଏସବୁ ଜିନିଷ ପ୍ରାପ୍ତ ହୁଏନି। କାହିଁକି? ସମସ୍ତେ ଜାଣନ୍ତି ଈଶ୍ୱର ଭଗବାନ ଅନନ୍ତ ସ୍ରଷ୍ଟା, ଅନନ୍ତ ଶକ୍ତିର ମାଲିକ। ତାଙ୍କ ପାଖରେ ଏ ବିଶ୍ୱର ପ୍ରତ୍ୟେକ ଜିନିଷ ଭରପୁର ଅଛି। ତାଙ୍କ ପାଖରେ କୌଣସି ଜିନିଷର ଅଭାବ ନାହିଁ। ଯଦି ସବୁ ଜିନିଷ ତାଙ୍କ ପାଖରେ ପ୍ରଚୁର ପରିମାଣରେ ଅଛି, ତାହେଲେ ଲୋକ ଯାହା ମାଗୁଛନ୍ତି, ଚାହୁଁଛନ୍ତି, ତାହା କାହିଁକି ତାଙ୍କ ଜୀବନରେ ଆସୁନି? କାହିଁକି ମାତ୍ର ଅଳ୍ପ କିଛି ଲୋକଙ୍କ ଜୀବନରେ ଧନ ହଉ, ଜ୍ଞାନ ହଉ, ସେ ସମସ୍ତ ଜିନିଷ ଉପଲବ୍ଧ ହେଉଛି? ବହୁତ ଲୋକ ମାଗିଲା ପରେ, ଚେଷ୍ଟା କଲା ପରେ, ଈଶ୍ୱରଙ୍କୁ ପ୍ରାର୍ଥନା କଲା ପରେ ମଧ୍ୟ ତାଙ୍କ ଇଚ୍ଛା ଅନୁସାରେ ଫଳ ପ୍ରାପ୍ତ କରିପାରୁନାହାନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଜି ଏ ଭିଡ଼ିଓ ମାଧ୍ୟମରେ, ଏକ ସୁନ୍ଦର କାହାଣୀ ମାଧ୍ୟମରେ ଏ ସମସ୍ତ ଜିନିଷକୁ ଜାଣିବା। ପ୍ରକୃତରେ ଜୀବନର ରହସ୍ୟ କ'ଣ, ସତ୍ୟତା କ'ଣ, ଜୀବନର ଗୂଢ଼ ରହସ୍ୟ କ'ଣ, କେମିତି ଆମେ ଯାହା ଚାହିଁବା ତାହା ପ୍ରାପ୍ତ କରିପାରିବା, ସେ ସମସ୍ତ ଜିନିଷ ଏକ ଗୁରୁତ୍ୱପୂର୍ଣ୍ଣ କାହାଣୀ ମାଧ୍ୟମରେ ଆଜି ଆମେ ଜାଣିବା ପାଇଁ ଚେଷ୍ଟା କରିବା। ପ୍ରଚେଷ୍ଟା ସବୁବେଳେ ରହିଛି ଜୀବନର ପ୍ରକୃତ ସତ୍ୟାସତ୍ୟ, ଯାହା ମୁଁ ଦୀର୍ଘ ଦିନରେ ଆଧ୍ୟାତ୍ମିକ ଯାତ୍ରା ମାଧ୍ୟମରେ ଜାଣିଛି, ଯାହା ମୁଁ ମେଡିଟେସନ ସାଧନା ପର୍ଯ୍ୟନ୍ତ ଯାତ୍ରା କରି ଯାହା ସବୁ ଅନୁଭବ କରିଛି, ଯାହା ମୋ ପୂଜ୍ୟ ଗୁରୁବରଙ୍କ ଠାରୁ ମୁଁ ପ୍ରାପ୍ତ କରିଛି, ତାହା ଆପଣଙ୍କ ପାଖରେ ମୁଁ ସହଜ ସରଳ ଆକାରରେ ପହଞ୍ଚାଉଛି। ଆଶା କରୁଛି ଏ ସମସ୍ତ ଜିନିଷକୁ ଆପଣ ବୁଝିବେ, ଜୀବନରେ ଲଗେଇବେ। ଆଜି ଆମେ ଜାଣିବା ଏ ଗୁରୁତ୍ୱପୂର୍ଣ୍ଣ ଜିନିଷଟି, ଆମେ ଯାହା ଚାହୁଁଛନ୍ତି କାହିଁକି ପାଉନାହାନ୍ତି ଆଉ କେମିତି ତାକୁ ପ୍ରାପ୍ତ କରିବା। ଅନନ୍ତ ଈଶ୍ୱରଙ୍କ ପାଖରେ ତ ସବୁ ଜିନିଷ ଭରପୁର ଅଛି। ଯଦି ଭରପୁର ନଥାନ୍ତା, ତାହେଲେ କିଛି ଲୋକ କେମିତି ତାକୁ ପ୍ରାପ୍ତ କରୁଛନ୍ତି? ଆସନ୍ତୁ ଏକ ସୁନ୍ଦର କାହାଣୀ ଜାଣିବା। ଥରେ ନାରଦ କିଛି ଦିନ ପାଇଁ ପୃଥିବୀକୁ ଭ୍ରମଣ କରିବା ପାଇଁ ଆସିଥାନ୍ତି। ସେ ଆସିଥାନ୍ତି ପୃଥିବୀ ପୃଷ୍ଠରେ ରହୁଥିବା ମନୁଷ୍ୟର ଜୀବନକୁ ଭଲ ଭାବରେ ଅନୁଧ୍ୟାନ କରିବା ପାଇଁ, ତାର ସୁଖ ଦୁଃଖର କାରଣ କ'ଣ, ଏସବୁ ଜିନିଷକୁ ଜାଣିବା ପାଇଁ। ଦିନେ ନାରଦ ସନ୍ଧ୍ୟାବେଳେ ଭ୍ରମଣ କରୁ କରୁ ଯାଇ ପହଞ୍ଚିଲେ ଗୋଟେ ଗରିବ ଲୋକର ଘର ପାଖରେ। ଆଉ ସେ ଯାଇ ପହଞ୍ଚି ଯୋଉ ଦୃଶ୍ୟ ଦେଖିଲେ, ତାଙ୍କୁ ସେଥିରେ ବହୁତ କଷ୍ଟ ଅନୁଭବ ହେଲା। ଦେଖିଲେ ଗରିବ ଲୋକର ଦୁଆରେ ତିନୋଟି ଛୋଟ ଛୋଟ ପିଲା ବସିଛନ୍ତି। ତିନୋଟି ଯାକ ପିଲା ଗିନାରେ ଟିକେ ଟିକେ କ୍ଷୀର ଧରି ପିଉଛନ୍ତି। ଆଉ ପିଇଲା ବେଳେ ତା ମାକୁ କହୁଛନ୍ତି, ହେ ମା, ବାପାଙ୍କୁ କୁହ ଆଉ ଟିକେ ଟିକେ କ୍ଷୀର ଆଣନ୍ତୁ, ଆମକୁ ଏତେ କ୍ଷୀର ହଉନି, ଆମର ଆଉ ଟିକେ କ୍ଷୀର ପିଇବା ପାଇଁ ଇଚ୍ଛା ହଉଛି। ଏ କରୁଣ ଦୃଶ୍ୟଟି ଦେଖି ନାରଦକୁ ଭାରି ଦୁଃଖ ଅନୁଭବ ହେଲା। ସେ କହିଲେ, ଏ ବ୍ରହ୍ମାଣ୍ଡ କର୍ତ୍ତା ବିଷ୍ଣୁ ମୋର ଈଶ୍ୱର, ଏ ସଂସାରର ମାଲିକ, ଏସବୁ ଜିନିଷ କଣ ଦେଖିପାରୁନାହାନ୍ତି? ଛୋଟ ଛୋଟ ତିନୋଟି କୁନି ପିଲା ଟିକେ କ୍ଷୀର ପିଇବା ପାଇଁ ଚାହୁଁଛନ୍ତି, ସେତିକି ବି ତାଙ୍କୁ ମିଳୁନି। ସେ ଛୋଟ ଛୋଟ ପିଲାମାନେ ଯେତେବେଳେ ଏସବୁ କଥା ତାଙ୍କ ମାଆକୁ କହିଛନ୍ତି, ତାଙ୍କ ମା ସେତେବେଳେ ଦୁଃଖ ଅନୁଭବ କରିଛନ୍ତି। ଆଉ ପାଖରେ ଥିବା ଈଶ୍ୱରଙ୍କ ପାଖରେ ଯାଇ ମୁଣ୍ଡିଆ ମାରି କହୁଛନ୍ତି, ହେ ଈଶ୍ୱର, ଏତିକି ତ ବ୍ୟବସ୍ଥା କର, ମୋ ପିଲାମାନଙ୍କୁ ଟିକେ ଅଧିକା କ୍ଷୀର ମିଳୁ, ସେମାନେ ଟିକେ କ୍ଷୀର ପିଇବା ପାଇଁ ଚାହୁଁଛନ୍ତି, ତାଙ୍କୁ ସେତିକି ତ ମିଳୁ, ତାଙ୍କୁ କଣ ସେତିକି ମିଳିବା ଉଚିତ ନୁହଁ? ଏ ଦୃଶ୍ୟ ଦେଖି ସାରିଲା ପରେ ନାରଦ ବହୁତ ଦୁଃଖିତ ହେଲେ ଏବଂ ତୁରନ୍ତ ଫେରି ଆସିଲେ ସ୍ୱର୍ଗକୁ।
ଆସି ବିଷ୍ଣୁଙ୍କୁ ଦେଖା କଲେ। ବିଷ୍ଣୁଙ୍କ ପାଖରେ ଯେତେବେଳେ ଆସି ପହଞ୍ଚିଲେ, ବହୁତ ଦୁଃଖିତ ଅବସ୍ଥାରେ ଠିଆ ହେଲେ। ନାରାୟଣ ବିଷ୍ଣୁ ସେତେବେଳେ ତାକୁ ପଚାରିଲେ, ଆରେ ନାରଦ, ଏତେ ଦୁଃଖିତ ଅବସ୍ଥାରେ କାହିଁକି ଅଛ? ସେତେବେଳେ ସେ କହିଲେ, ହେ ମୋର ପୂଜ୍ୟ ଈଶ୍ୱର, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ରଷ୍ଟା, ମୁଁ ଆଜି ବହୁତ ଦୁଃଖିତ। ଆପଣଙ୍କର ପିଲାମାନେ, ଆପଣଙ୍କର ସନ୍ତାନ ଏ ପୃଥିବୀ ପୃଷ୍ଠରେ ବହୁତ ଦୁଃଖିତ ଅବସ୍ଥାରେ ଅଛନ୍ତି। ସେମାନେ ଆପଣଙ୍କୁ ବହୁତ ଜିନିଷ ମାଗୁଛନ୍ତି, ବହୁତ ଦୁଃଖିତ କଷ୍ଟର ସହିତ ଆପଣଙ୍କୁ ପ୍ରାର୍ଥନା କରୁଛନ୍ତି। ଆପଣ ସେମାନଙ୍କ ପ୍ରାର୍ଥନା କାହିଁକି ପୂର୍ଣ୍ଣ କରୁନାହାନ୍ତି? ଯାହା ମାଗୁଛନ୍ତି ଆପଣ କାହିଁକି ତାହା ଦଉନାହାନ୍ତି? ବିଷ୍ଣୁ ଯେତେବେଳେ କହିଲେ, କଣ ହେଲା? କହିଲେ, ନାରଦ ସେତେବେଳେ କହିଲେ, ମୁଁ ଦେଖିଲି ଛୋଟ ଛୋଟ କୁନି କୁନି ପିଲା ତିନୋଟି ବସିଛନ୍ତି, ଟିକେ କ୍ଷୀର ପିଇବା ପାଇଁ ଚାହୁଁଛନ୍ତି, ତାଙ୍କର ମା ଆପଣଙ୍କୁ ପ୍ରାର୍ଥନା କରୁଛନ୍ତି। ତିନୋଟି ପିଲାଙ୍କୁ ପେଟ ପୁରି ଟିକେ ଗିନେ କ୍ଷୀର ପିଇବା ପାଇଁ ମିଳୁନି। ଏସବୁ ଜିନିଷ ଆପଣ କଣ ପୂର୍ଣ୍ଣ କରିବା ଉଚିତ ନୁହଁ? ବିଷ୍ଣୁ ସେତେବେଳେ କହିଲେ, ଠିକ ଅଛି, ତମକୁ ଲାଗୁଛି ଏସବୁ ମୋ ପଟରୁ ପୂର୍ଣ୍ଣ ହେବା ଉଚିତ, ଠିକ ଅଛି, ତୁମେ ଯାଅ, 2 ଦିନ ରହି ସେ ପରିବାରର ସମସ୍ତ କାର୍ଯ୍ୟକଳାପକୁ ଅନୁଧ୍ୟାନ କର, ତାପରେ ଆସି ମତେ କୁହ। ନାରଦ ପୁଣି ଫେରିଗଲେ। ଯାଇ ପହଞ୍ଚିଲେ ସେ ଗରିବ ଲୋକର ଘର ପାଖରେ। ସକାଳୁ ସନ୍ଧ୍ୟା ଯାଏ ସବୁ ଜିନିଷକୁ ନିରୀକ୍ଷଣ କଲେ। ସେ ଗରିବ ବ୍ୟକ୍ତି ଜଣ ତା କାର୍ଯ୍ୟରେ ଲାଗିଲା। ସନ୍ଧ୍ୟାବେଳେ ଗୋଟେ ଛୋଟ ପାତ୍ର ଧରି ଚାଲିଲା ପାଖରେ ଥିବା ଏକ ଆଶ୍ରମକୁ, ଯୋଉ ଜାଗାରେ ତାକୁ କ୍ଷୀର ମିଳେ। ଆଶ୍ରମରେ ଜଣେ ଦୟାଳୁ ମୁନି ଥାଆନ୍ତି, ଋଷି ଥାଆନ୍ତି। ସେ କିଛି ଗାଈ ରଖିଥାନ୍ତି। ତାଙ୍କର ଯେତିକି ଆବଶ୍ୟକ ହୁଏ ସେତିକି କ୍ଷୀର ରଖି ସାରିଲା ପରେ ସେ ଅନ୍ୟ ସମସ୍ତ କ୍ଷୀରକୁ ଦରିଦ୍ର ଲୋକ କିମ୍ବା ଆବଶ୍ୟକ ହେଉଥିବା ଲୋକଙ୍କୁ କ୍ଷୀର ବାଣ୍ଟି ଦିଅନ୍ତି। ଏ ଲୋକ ଜଣକ ଗୋଟେ ଛୋଟ ଗିନା ଧରି, ଗୋଟେ ଜାଗା ଧରି ଯାଇ ସେଠି ପହଞ୍ଚିଲା। ମୁନି ସେ କ୍ଷୀରରେ, ତା ପାତ୍ରରେ କିଛି କ୍ଷୀର ଦେଲେ। ଏ ଲୋକ ଜଣକ ଧରି ଫେରି ଆସିଲା। ନାରଦ ସେତେବେଳେ ଭାବିଲେ, ଏ ଋଷିଙ୍କ ପାଖରେ ଆବଶ୍ୟକ ଠାରୁ ଅଧିକା କ୍ଷୀର ଅଛି, ଏ ବ୍ୟକ୍ତି ଜଣକ ଏ ଛୋଟ ପାତ୍ରଟି ନେଇ କାହିଁକି ଆସୁଛି? ଏ ତ ହୁଏତ ଟିକେ ବଡ଼ ପାତ୍ରଟି ନେଇ ଆସିପାରନ୍ତା। ବ୍ୟକ୍ତି ଜଣକ, ସେ ଦରିଦ୍ର ଲୋକ ଜଣକ ଛୋଟ ପାତ୍ରଟି ନେଇ ଚାଲିଗଲା। ତାପରେ ତହିଁ ପରଦିନ ଋଷିଙ୍କର କିଛି ଆବଶ୍ୟକ ପଡ଼ିଲା ଦୂର ଜାଗାକୁ ଯାତ୍ରା କରିବା ପାଇଁ, ସେ ଚାଲିଗଲେ। କିନ୍ତୁ ସେ ଦରିଦ୍ର ଲୋକ ଜଣକ ଏ କଥା ଜାଣନ୍ତିନି। ସେ ପୁନଶ୍ଚ ସନ୍ଧ୍ୟାବେଳେ ଯାଇ ପାତ୍ର ଧରି କ୍ଷୀର ଆଣିବା ପାଇଁ ଆଶ୍ରମରେ ପହଞ୍ଚିଲେ। ସେ ସମୟରେ ନାରଦ ଋଷିଙ୍କର ବେଶ ଧରି ସେ ଜାଗାରେ ବସିଥାନ୍ତି ଆଉ ଠିକ କରିଥାନ୍ତି, ଆଜି ମୁଁ ଗୋଟେ ପୂର୍ଣ୍ଣ ବାଲ୍ଟିର କ୍ଷୀର ସେ ଦରିଦ୍ର ଲୋକକୁ ଦେବି। ସେ ଲୋକଟି ଯେତେବେଳେ ପହଞ୍ଚିଛି, ନାରଦ ତାକୁ କହିଛନ୍ତି, ବାବୁ, ତୁମର କେତେ କ୍ଷୀର ଦରକାର? ସେ ଯେତେବେଳେ କହିଛି, ଆଜ୍ଞା, ମୋର ବହୁତ କ୍ଷୀର ଦରକାର, ମୋ ପିଲାଙ୍କର ଆବଶ୍ୟକତା ବହୁତ ଅଧିକ ଅଛି। କହିଲେ, ଠିକ ଅଛି, ଯେତେ ଦରକାର ସେତେ ନିଅ। ସେତେବେଳେ ବ୍ୟକ୍ତି ଜଣକ ତାର ଛୋଟ ପାତ୍ର ଟିକେ ବଢେଇଛି। ନାରଦ ସେତେବେଳେ କହିଛନ୍ତି, ଆରେ, ଏ ଛୋଟ ପାତ୍ରରେ ମୁଁ ଏତେ କ୍ଷୀର କେମିତି ଦେବି? ସେତେବେଳେ ସେ ଲୋକ ଜଣକ କହିଛି, ଆଜ୍ଞା, ମୋ ପାଖରେ ତ ଏଠାରୁ ବଡ ଜାଗା ନାହିଁ, ଏହାଠାରୁ ବଡ ପାତ୍ର ନାହିଁ। ନାରଦ ସେତେବେଳେ କହିଛନ୍ତି, ଆରେ, ମୁଁ ତ ତତେ ବହୁତ କ୍ଷୀର ଦେବା ପାଇଁ ଚାହୁଁଛି, କିନ୍ତୁ ଏ ଛୋଟ ପାତ୍ରଟିରେ କେମିତି ଦେବି? ମୁଁ ଅଧିକା ଦେବା ପାଇଁ ଚାହିଁଲେ ବି ଦେଇପାରିବି ନାହିଁ। ଯଦି ଅଧିକା ଦିଏ ତା ତ ତଳେ ଢାଳି ହେଇଯିବ। କିନ୍ତୁ ପ୍ରତ୍ୟୁତ୍ତରରେ ସେ ଗରିବ ଲୋକ ଜଣକ କହିଛି, କିନ୍ତୁ ଆଜ୍ଞା, ମୋ ପାଖରେ ଏତିକି ବଡ ଜାଗା ହିଁ ଅଛି। ନାରଦ ସେତେବେଳେ କହିଛନ୍ତି, ଠିକ ଅଛି, ତୁମ ପାଖରେ ଯଦି ଜାଗା ନାହିଁ, ତୁମେ ଏ ବାଲ୍ଟିଟି ସହିତ ତୁମ ଘରକୁ ନେଇଯାଅ, ତୁମ ଘରର ଯାହା ଆବଶ୍ୟକତା ଅଛି ତାହା ପୂର୍ଣ୍ଣ କରିବ। ଏହା କହି ଖୁସିରେ ଦରିଦ୍ର ଲୋକ ଜଣକୁ କ୍ଷୀରଟି ଦେଇ ସ୍ୱର୍ଗକୁ ଫେରି ଆସିଛନ୍ତି। ଆସି ବିଷ୍ଣୁଙ୍କୁ ଦେଖା କରିଛନ୍ତି। ସେତେବେଳେ ବିଷ୍ଣୁ କହିଛନ୍ତି, ନାରଦ, କଣ ସବୁ ଦେଖିଲ? ନାରଦ କହିଲେ, ପ୍ରଭୁ, ମୁଁ ଦେଖିଲି କ୍ଷୀର ମୁନିଙ୍କ ଆଶ୍ରମରେ ବହୁତ ଅଛି, କିନ୍ତୁ ସେ ଲୋକଟି ପ୍ରତ୍ୟେକ ଦିନ ଗୋଟେ ଛୋଟ ଗିନା, ଗୋଟେ ଛୋଟ ଜାଗା ନେଇ ଆସୁଛି କ୍ଷୀର ନେବା ପାଇଁ। ଯଦିଓ ମୁନିଙ୍କ ପାଖରେ ବହୁତ କ୍ଷୀର ଅଧିକା ଅଛି, କିନ୍ତୁ ସେ ଯଦିଓ ଦେବା ପାଇଁ ବି ମଧ୍ୟ ସେ ଚାହୁଁଛନ୍ତି, ମୋର ଏତେ ଆବଶ୍ୟକତା ନାହିଁ, ମୁଁ ଗରିବ ଲୋକମାନଙ୍କୁ, ଆବଶ୍ୟକ ଥିବା ଲୋକମାନଙ୍କୁ ବାଣ୍ଟି ଦେବି ବୋଲି, କିନ୍ତୁ ସେ ଦେବେ କେମିତି? ଏ ଲୋକ ଜଣକୁ କହିଲା ବେଳକୁ ସେ ତ କହୁଛି, ମୋ ପାଖରେ ପାତ୍ର ନାହିଁ, ମୋ ପାଖରେ ଏଇ ଛୋଟ ପାତ୍ରଟି ଅଛି। ସେ ଗୋଟେ ବଡ ପାତ୍ର ଯୋଗାଡ଼ କରିବା ପାଇଁ ଇଚ୍ଛା ପ୍ରକାଶ କରୁନି। ଆଜି ମୋ ପାଖରେ ଥିବା ସେ ବାଲ୍ଟିଟିକୁ ମୁଁ ଦେଇ ଆସିଛି, ଆଉ କାଲି ସକାଳେ ଏଇଭଳି ଆଉ କୌଣସି ଲୋକ ଆସେ, ତାକୁ ଋଷି ପୁଣି କୋଉ ବାଲ୍ଟି ଆଣିଦେବେ, କୋଉଠୁ ବ୍ୟବସ୍ଥା କରିବେ? ଯଦି ବେଶୀ କ୍ଷୀର ନେବାର ଆବଶ୍ୟକତା ଅଛି, ଯଦି ବେଶୀ କ୍ଷୀର ତା ପିଲାକୁ ଦେବାର ଅଛି, ତାକୁ ମଧ୍ୟ ବଡ଼ ଜାଗା ଆଣିବା ଉଚିତ। ସେତେବେଳେ ବିଷ୍ଣୁ କହିଲେ, ହେ ନାରଦ, ପ୍ରତ୍ୟେକ ମଣିଷ ସହିତ ଏହା ଘଟିଥାଏ। ପ୍ରତ୍ୟେକ ମଣିଷ ଜୀବନରେ ବହୁତ କିଛି ପ୍ରାପ୍ତ କରିବାକୁ ଚାହେଁ। ସେ ଧନ, ଜ୍ଞାନ, ସୁଖ, ଐଶ୍ୱର୍ଯ୍ୟ ସବୁ ପ୍ରାପ୍ତ କରିବାକୁ ଚାହେଁ, କିନ୍ତୁ ପ୍ରାପ୍ତ କରିବା ପାଇଁ ଯେଉଁ ପାତ୍ର ଆବଶ୍ୟକ ତା ପାଖରେ ସେ ନଥାଏ। ମୋ ପାଖରେ ତ ସବୁ ଜିନିଷ ଅପର୍ଯ୍ୟାପ୍ତ ଅଛି, ପୂର୍ଣ୍ଣ ରୂପେ ଅଛି। ସେ ଧନ ହଉ, ସୁଖ ହଉ, ଶାନ୍ତି ହଉ, ପ୍ରାଚୁର୍ଯ୍ୟ ହଉ, ଜ୍ଞାନ ହଉ, ମୋ ପାଖରେ ତ ସବୁ ଜିନିଷ, ଏ ସଂସାରର ତ ସବୁ ଜିନିଷ ପୂର୍ଣ୍ଣ ରୂପେ ଉପଲବ୍ଧ ଅଛି, କିନ୍ତୁ ତାକୁ ନେବା ପାଇଁ ପାତ୍ର ତ ଆବଶ୍ୟକ। ମଣିଷ ଯଦି ସେ ପାତ୍ର ନେଇ ନ ଆସେ ତାହେଲେ ମୁଁ କଣ କରିବି? ତେଣୁ କୌଣସି ଲୋକକୁ ଯଦି କିଛି ଗ୍ରହଣ କରିବାର ଅଛି, କିଛି ବଡ଼ ଜିନିଷ ପ୍ରାପ୍ତ କରିବାର ଅଛି, ପ୍ରଥମେ ତାକୁ ସେଇ ହିସାବରେ ପାତ୍ର ଆଣିବାକୁ ପଡ଼ିବ, ଅର୍ଥ ତାର ପାତ୍ରତା ବଢ଼େଇବାକୁ ପଡ଼ିବ। ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସବୁବେଳେ ମୁଁ କହିଛି, ମୁଁ ଆପଣଙ୍କୁ କେତେବେଳେ ହାଲକା ଜିନିଷ ଦିଏନି, ବହୁତ ଉଚ୍ଚ ସ୍ତରର ଜିନିଷ ଦେବା ପାଇଁ ଚେଷ୍ଟା କରେ, ଜୀବନର ଗୂଢ଼ ତତ୍ତ୍ୱକୁ ବୁଝେଇବା ପାଇଁ ଚେଷ୍ଟା କରେ। ମୋ ସହିତ ଯେଉଁମାନେ ଯୋଡ଼ି ହେଇ ରହିଛନ୍ତି, ଏ ଜିନିଷକୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ବୁଝିବା ପାଇଁ। କୌଣସି ଜିନିଷକୁ ସବୁବେଳେ ଆମେ ଯଦି ଉପର ସ୍ତରର ଆଲୋଚନା କରନ୍ତି, ଆମ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବ ନାହିଁ। ତେଣୁ ଆମକୁ ଜୀବନର ପ୍ରକୃତ ସତ୍ୟାସତ୍ୟକୁ ଜାଣିବାକୁ ହିଁ ପଡ଼ିବ। ଆମକୁ ଯଦି କିଛି ବଡ଼ ଆକାରରେ ପ୍ରାପ୍ତ କରିବାର ଅଛି, ତାହେଲେ ଆମକୁ ବଡ଼ ପାତ୍ରତା ତିଆରି କରିବାକୁ ପଡ଼ିବ, ବଡ଼ ପାତ୍ର ନେବାକୁ ପଡ଼ିବ। ଅର୍ଥ ଆମ ଶରୀର, ଆମର ମନ, ଆମର ମସ୍ତିଷ୍କକୁ ସେଇ ହିସାବରେ ତିଆରି କରିବାକୁ ପଡ଼ିବ। ଆମର ପାତ୍ରତା ଅର୍ଥ, ଆମର ପାତ୍ର ଅର୍ଥ ହେଉଛି ଆମର ଶରୀର, ଆମର ମନ, ଆମର ବୁଦ୍ଧି, ଆମର ବିବେକ, ଆମର ଜ୍ଞାନ, ଏସବୁ ହେଉଛି ଆମର ପାତ୍ର। ଆମେ ଯେପର୍ଯ୍ୟନ୍ତ ଏସବୁ ଜିନିଷକୁ ବର୍ଦ୍ଧିତ ନ କରିଛନ୍ତି, ପ୍ରସ୍ଫୁଟିତ ନ କରିଛନ୍ତି, ଆମେ ବଡ଼ ଜିନିଷ ପ୍ରାପ୍ତ କରିପାରିବା ନାହିଁ। ଈଶ୍ୱରଙ୍କ ପାଖରେ ସମସ୍ତ ଜିନିଷ ପୂର୍ଣ୍ଣ ରୂପେ ଉପଲବ୍ଧ ଅଛି। ଆମେ ଜ୍ଞାନ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଦିବ୍ୟ ଜ୍ଞାନ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମର ମନ, ଆମର ମସ୍ତିଷ୍କ ଈର୍ଷା, ଭୟ, ଡର, ଆଳସ୍ୟତା, ନାନାଦି ନକାରାତ୍ମକ ବିଚାରରେ ପୂର୍ଣ୍ଣ ହୋଇ ରହିଛି। ଆମର ମସ୍ତିଷ୍କର ଯେଉଁ ବଡ଼ ପାତ୍ରତା, ସେ ଏସବୁ ଜିନିଷରେ ଭର୍ତ୍ତି ହୋଇ ଗୋଟେ ଛୋଟ ପାତ୍ରରେ ପରିଣତ ହୋଇଯାଇଛି। ଆମେ ଏତେ ବଡ଼ ଜିନିଷକୁ ତା ଦେହରେ କେମିତି ପ୍ରବେଶ କରାଇବା? ଯଦି ଆମକୁ ବହୁତ ବଡ଼ ଜିନିଷ ତା ଦେହରେ ପ୍ରବେଶ କରାଇବାକୁ ପଡ଼ିବ, ତାହେଲେ ପ୍ରଥମେ ଅନାବଶ୍ୟକ ଜିନିଷକୁ ଖାଲି କରିବାକୁ ପଡ଼ିବ, ତାର ପାତ୍ରତା ବୃଦ୍ଧି କରିବାର ଅଛି। ଜଣେ ବ୍ୟକ୍ତି ଧନ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ବହୁତ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି। ଆମେ ଯଦି ଆଳସ୍ୟତାରେ, ଦୀର୍ଘସୂତ୍ରତାରେ ଆଜି କରିବା, କାଲି କରିବା, ପରେ କରିବା, ଡର, ଭୟ ଏସବୁ ଜିନିଷରେ ଆମର ମନ, ମସ୍ତିଷ୍କ, ଶରୀରକୁ ଭର୍ତ୍ତି କରି ରଖନ୍ତି, ତାହେଲେ ଏ ଛୋଟ ପାତ୍ରରେ ଆମେ ବଡ଼ ଆକାରର ଅର୍ଥ କେମିତି ଆମେ ପ୍ରାପ୍ତ କରିପାରିବା? ତେଣୁ ଯଦି ଆମକୁ ବଡ଼ ଜିନିଷ ପ୍ରାପ୍ତ କରିବାକୁ ପଡ଼ିବ, ସେ ଧନ ହଉ, ଜ୍ଞାନ ହଉ, ସୁଖ ହଉ, ଶାନ୍ତି ହଉ, ତାହେଲେ ପ୍ରଥମେ ଆମର ପାତ୍ରତାକୁ ବୃଦ୍ଧି କରିବାକୁ ପଡ଼ିବ। ଆମର ମନ, ମସ୍ତିଷ୍କ, ବ୍ୟବହାର, ଚାଲି ଚଳନ, ଭାଷା, ଏ ସମସ୍ତ ଜିନିଷକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଏ ହେଉଛି ପ୍ରକୃତ ସତ୍ୟତା। ଆମେ ଯେତେ ବି ଚେଷ୍ଟା କଲେ ମଧ୍ୟ, ଯେତେ ବି ଘରେ ବସି ଡାକିଲେ ମଧ୍ୟ ଆମକୁ କୌଣସି ଜିନିଷ ପ୍ରାପ୍ତ ହେବ ନାହିଁ ଯେପର୍ଯ୍ୟନ୍ତ ଆମର ପାତ୍ରତା ବୃଦ୍ଧି ନ ହୋଇଛି। ଯେତେ ବି ଚେଷ୍ଟା କଲେ ମଧ୍ୟ ଆମେ ଗୋଟେ ଛୋଟ ପାତ୍ରରେ ଗୋଟେ ବଡ଼ ଜିନିଷକୁ ପ୍ରବେଶ କରିପାରିବା ନାହିଁ।
ଆପଣ ଥରେ ଚିନ୍ତା କରନ୍ତୁ, ଗୋଟେ ଛୋଟ ପିଲାକୁ ଯଦି ଗୋଟେ ଗୁରୁତ୍ୱର ଜିନିଷ ଦିଆଯାଏ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦିଆଯାଏ, ସେ ତାର କଣ ଠିକ ଭାବରେ ଉପଯୋଗ କରିବ? ସେ ତାକୁ ଉପଯୋଗ କରିବା ପରିବର୍ତ୍ତେ ତାକୁ ନଷ୍ଟ ଅଧିକା କରିବ। ଠିକ ସେମିତି ଆମର ଯଦି ପାତ୍ରତା ନ ବଢିଛି, ଆମର ମାନସିକ, ଶାରୀରିକ, ଆମର ଆଧ୍ୟାତ୍ମିକ ଜ୍ଞାନ ନ ବଢିଛି, ତାହେଲେ ଆମେ ବଡ଼ ଜିନିଷ ପ୍ରାପ୍ତ କଲେ ମଧ୍ୟ ଆମେ ତାକୁ ଠିକ ଭାବରେ ଉପଯୋଗ କରିପାରିବା ନାହିଁ। ସେଥିପାଇଁ ଈଶ୍ୱର ମଣିଷ ଯାହା ମାଗେ ତାକୁ ତାହା ଦିଅନ୍ତି ନାହିଁ, ସେୟାକୁ ଦିଅନ୍ତି ଯାହାର ପ୍ରକୃତ ପାତ୍ରତା ଅଛି। ଏ ହେଉଛି ପ୍ରକୃତ ସତ୍ୟ। ଯଦି ପ୍ରକୃତର ସତ୍ୟାସତ୍ୟ ଆମେ ଜାଣିବା ପାଇଁ ଚାହିଁବା, ଏ ହେଉଛି ଏକମାତ୍ର ସତ୍ୟ। ଯାହାର ପାତ୍ରତା ଯେମିତି ଅଛି ତାକୁ ସେମିତି ଜିନିଷ ପ୍ରାପ୍ତ ହୋଇଛି। ଯିଏ ତାର ମନ ମସ୍ତିଷ୍କ ସଫା ରଖିଛି, ମନ ମସ୍ତିଷ୍କ ଉପରେ କର୍ମ କରିଛି, ତା ଶରୀରର ପାତ୍ରତା ବୃଦ୍ଧି କରାଇଛି, ତାକୁ ଜ୍ଞାନ ପ୍ରାପ୍ତ ହୋଇଛି। ଯେଉଁ ଲୋକ ପରିଶ୍ରମ କରିଛି, ଆଳସ୍ୟତାକୁ ତ୍ୟାଗ କରିଛି, ଡର ଭୟରୁ ମୁକ୍ତ ହୋଇଛି, ତାର ଶାରୀରିକ ମାନସିକ ପାତ୍ରତାକୁ ବଢ଼େଇଛି, ତାକୁ ଅର୍ଥ ପ୍ରାପ୍ତ ହୋଇଛି। ତେଣୁ ସମସ୍ତେ ଚେଷ୍ଟା କରନ୍ତୁ ନିଜର ପାତ୍ରତା ବୃଦ୍ଧି କରିବା ପାଇଁ। ଦିନେ ସମୟ ଆସିବ, ଆପଣଙ୍କୁ ସମସ୍ତ ଜିନିଷ ପ୍ରାପ୍ତ ହେବ ଯାହା ଆପଣ ଚାହୁଁଛନ୍ତି। କିନ୍ତୁ ସବୁବେଳେ ଧ୍ୟାନ ରଖିବେ, ଆପଣଙ୍କୁ ସେତିକି ଜିନିଷ ମିଳିବ ଯେତିକିର ପାତ୍ରତା ଆପଣଙ୍କର ଅଛି। କାରଣ ତାଠାରୁ ଅଧିକା ଜିନିଷ ମିଳିଲେ ମଧ୍ୟ ସେ ପାତ୍ରରେ ରହିପାରିବ ନାହିଁ, ତାହା ନଷ୍ଟ ହୋଇଯିବ। ଈଶ୍ୱର ତାକୁ ଚେଷ୍ଟା କଲେ ମଧ୍ୟ ସେ ଛୋଟ ପାତ୍ର ମଧ୍ୟରେ ବଡ଼ ଜିନିଷ ଭର୍ତ୍ତି କରିପାରିବେ ନାହିଁ। ଆଶା କରୁଛି ଏ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆକୁ ନିଶ୍ଚିତ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ଆହୁରି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଗକୁ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ଜୀବନର ଗୂଢ଼ ରହସ୍ୟ ମାଧ୍ୟମରେ। ଆଜି ପାଇଁ ଏତିକି। ଧନ୍ୟବାଦ।